ପୁଣି ଛତିଶଗଡ଼ରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ହାର୍ଡକୋର ମାଓବାଦୀ ନେତାର ଜୀବନ ଚାଲିଯାଇଛି। ତେବେ ଏପଟେ ମଧ୍ୟ ଜଣେ ଯବାନ ଶହୀଦ ହୋଇଛନ୍ତି। ହଁ ଆଜ୍ଞା, ପୁଣି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ କାଙ୍କେର ଜିଲ୍ଲାରେ ଆଜି ପୁଣି ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ଜୋରଦାର ବିନିମୟ ହୋଇଥିଲା। ଆଉ ସେଥିରେ ଜଣେ ମାଓବାଦୀ ନେତାର ଜୀବନ ଯାଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ସୂଚନା ଅନୁସାରେ କାଙ୍କେର ଜିଲ୍ଲାର ଛୋଟେ ବେଟିଆ ଥାନା ଅନ୍ତର୍ଗତ ହିନ୍ଦୁଲ ଜଙ୍ଗଲରେ 40ରୁ 50 ଜଣ ହାର୍ଡକୋର ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବା ଲାଗି ଯୋଜନା କରୁଥିଲେ। ଆଉ ସେହି ସମୟରେ ଗୁଇନ୍ଦା ସୂଚନା ପାଇଥିଲା କାଙ୍କେର ପୋଲିସ। ପରେ ଡିଆରଜି ବାହିନୀ, ବସ୍ତର ଫାଇଟର ସହ ବିଏସ୍ଏଫ୍ର ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ ଏବଂ ଉଭୟ ମଧ୍ୟରେ ଅନେକ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ଘଟଣାସ୍ଥଳରେ ଜଣେ ହାର୍ଡକୋର ମାଓବାଦୀଙ୍କର ଜୀବନ ଯାଇଥିବା ବେଳେ ତାଙ୍କ ପାଖରୁ ଗୋଟିଏ AK-47 ମିଳିଥିବା ବେଳେ ଡିଆରଜିର ଜଣେ ଯବାନ ମଧ୍ୟ ଶହୀଦ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଯବାନମାନେ ଅପରେସନ ଜାରି ରଖିଥିବା ନେଇ ସୂଚନା ମିଳୁଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି କାଙ୍କେର ଜିଲ୍ଲାର ଅତିରିକ୍ତ ଏସ୍ପି।
जब हमारे जवान नक्सलियों की उपस्थिति की जगह पर पहुंचे तो नक्सली द्वारा ताबड़तोड़ फायरिंग की गई, जिसके जवाब पर भी हमारे जवानों ने लगातार फायरिंग की। ये फायरिंग लगभग 1 घंटे से अधिक चली है और जब इलाके की सर्चिंग की गई तो एक नक्सली का शव बरामद हुआ है, जिसमें एक 47 प्राप्त हुआ है। इस नक्सल विरोधी अभियान में हमारे जिले के एक आरक्षक रमेश कुरेटी शहीद हो गए हैं। इलाके में भी सर्चिंग अभियान जारी है।
ମାଲକାନଗିରିରୁ ଜୟନ୍ତୀ ତେଣୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।